ମା, ଆମେ ମୋବାଇଲରେ ମା ଆମେ କ'ଣ କରିବୁ କ'ଣ ନାହିଁ, ଆମର ସବୁ ଉପାୟହୀନ ହେଇଗଲା। ଉପାୟହୀନ ହେବା ସ୍ଥଳରେ ବର୍ତ୍ତମାନ ଆମେ କ'ଣ କରିପାରିବୁ ବୋଲି କିଛି ଆମେ ଚିନ୍ତା କରିକିରି ମୁଁ ବସିଥିଲି ଗୋଟେ ଜାଗାରେ ବସିକିରି, ମୁଣ୍ଡ ମୋର ବହୁତ ଖରାପ ହେଇଗଲା। ଖରାପ ହେବା ସ୍ଥଳରେ ମୁଁ ମୋବାଇଲରେ ମୁଁ ଶୁଣିଲି, ମୋର ଗୋଟେ ସାଙ୍ଗ କହିଲା ଯେ ପ୍ରମିଳା ତ୍ରିପାଠୀ ମାଆଙ୍କୁ ଟିକେ ନ୍ୟୁଜ୍ ଲଗେଇକିରି ଶୁଣେ, ତାଙ୍କର ନମ୍ବର ଆଡ୍ରେସ୍ ଦେବ, ଦେଲା ପରେ ତମ ତାଙ୍କ ପାଖକୁ ଗଲେ କିଛି ମାନେ ସାହାଯ୍ୟ ପାଇପାରିବ। ବର୍ତ୍ତମାନ ମୁଁ ସେ ମୋବାଇଲରେ ମୋର ମାଗିଲି, ମାଗିବାରୁ ପ୍ରମିଳା ମାଆଙ୍କର ଆଡ୍ରେସ୍ ଦେଲା, ତାଙ୍କର ଫୋନ୍ ନମ୍ବର ଲଗେଇଲା ସକାଶେ ମା ଉଠେଇଲେ। ମା ଉଠେଇକିରି କହିଲେ ଯେ ନାଇଁ ବାପା, ଆଉ ତମେ ଯଦି ସେ ଆମର କିଛି ଇଏ ସହାୟତା ପାଇବା ପାଇଁ ଚାହୁଁଛ, ବର୍ତ୍ତମାନ ଆମ ଜାଗାକୁ ଆସ। ଆଉ ତେଣୁକରି ଆମେ ତାଙ୍କର ଜାଗା ଆଡ୍ରେସ୍ ଖୋଜି ଖୋଜି ବର୍ତ୍ତମାନ ପ୍ରମିଳା ମା ପାଖରେ ଆମେ ଯାଇ ପ୍ରବେଶିଲୁ। ପ୍ରମିଳା ମାକୁ କହିଲୁ, ଏଇ ବିଷୟରେ ଜଣେଇଲୁ। ବର୍ତ୍ତମାନ ପ୍ରମିଳା ମା କହିଲେ ଯେ ଆମେ କ'ଣ ତତେ ସାହାଯ୍ୟ କରିପାରିବି? ହେଲେ ଆମେ ତ ମାନେ ବହୁତ ଗରିବ ଲୋକ। ବର୍ତ୍ତମାନ ଆମର ଯେତିକି ପଇସା ପତ୍ର ଥିଲା ସବୁ ଖର୍ଚ୍ଚ କରି ଯାଇଗଲାଣି। ତେଣୁକରି ଆମେ କେମିତି ବଞ୍ଚିବୁ, କେମିତି ରହିବୁ? ସେ ଗାଁ ଛାଡ଼ିକିରି ଆମେ ଯିବା ପାଇଁ ଆମର ବହୁତ କିଛି ଆତ୍ମା ବାଧିଲାଣି। ତେଣୁକରି ଲାଷ୍ଟ ଅବସ୍ଥାରେ ଆମେ ପ୍ରମିଳା ମା ପାଖକୁ ଆସିଛୁ। ଆମେ ନ୍ୟାୟ ମାନେ କିଛିଟା ଆମେ ବାହାରେ ଶୁଣିଲୁ, ଶୁଣିବା ସ୍ଥଳରେ ପ୍ରମିଳା ମା ପାଖକୁ ଆସିଛୁ। ତେଣୁକରି ଆମେ ପ୍ରମିଳା ମାକୁ ଜଣେଇଲୁ, ସେମାନେ ଆମକୁ ଯାହା କିଛି ମାନେ ଇଏ କରିବେ। ଆଉ ଖବର ଯାହା ଶୁଣିପାରୁଛୁ, ପ୍ରମିଳା ମା କିଛି ମାନେ ଝିଅ ପିଲାମାନଙ୍କର କିଛି ସାହାଯ୍ୟ କଲେଣି ଆଉ କିଛି ସେମାନଙ୍କର ଉପକୃତ କଲେଣି।
ନେଇଛନ୍ତି?
ପ୍ରମିଳା ମା ଆମ ପଇସା ପତ୍ର କିଛି ନେଇନାହାନ୍ତି ଆମ ଟିକେ। ଆମେ ବର୍ତ୍ତମାନ ତାଙ୍କେ କହିଲେ ଯେ ତମକୁ ଟିକେ ଆମେ ସାହାଯ୍ୟ କରିବୁ।
ତୋ ନାଁ କଣ?
ସୁଲତା ପ୍ରଧାନ।
ବାପା ନାଁ?
ନବୀନ ପ୍ରଧାନ।
ଗାଁ କୋଉଠି?
ଗାଡ଼ିଆପଡ଼ା।
ଗାଡ଼ିଆପଡ଼ା। ଥାନା?
ତାରସିଂ।
କଣ ହେଇଛି ତୋର ଘଟଣାଟା?
ମୋର ଗୋଟେ 2 ବର୍ଷ ତଳେ ଆମର ସେ ବିଘ୍ନରାଜ ବିଷୋୟୀ ଆଉ ବିବାସିନୀ ପ୍ରଧାନ ଦୁହେଁ ଷଡ଼ଯନ୍ତ୍ର କରି ମୁଁ ସହଯୋଗ ମାଗିବା ପାଇଁ ଆସିଛି।
କଣ ସହଯୋଗ ମୁଁ ଦେଇପାରିବି?
ଆମେ ଗରିବ ଲୋକ, ସବୁଠୁ ନିରାଶ ହେଇ ହେଇ ଆସିଲୁଣି, ସେଥିପାଇଁ ଆପଣଙ୍କ ପାଖକୁ ଆସିଛୁ।
କୁଆଡ଼େ କୁଆଡ଼େ ଯାଇଥିଲ?
ମହିଳା କମିଶନର ଭଞ୍ଜନଗର। ଥାନାକୁ ଯାଇକିରି ବାରମ୍ବାର କହିଲା ପରେ ବି ସିଏ ସେ ପୁଅକୁ ଖୋଜିକି ଆଣିନାହାନ୍ତି। ରିପୋର୍ଟ ଦିଆହେଲା, ରିପୋର୍ଟ ଦିଆହେବା ପରେ ବି ସେ ପୁଅକୁ ଏ ପର୍ଯ୍ୟନ୍ତ ଖୋଜିକି ଆଣିନାହାନ୍ତି। ସେ ପୁଅ ମୋ ଜୀବନଟାକୁ ନଷ୍ଟ କରିଦେଲା। ମୁଁ ଏବେ କେମିତି ବଞ୍ଚିବି? ମୋତେ ନ୍ୟାୟ ଦରକାର।
କଣ ହେଇଛି ବାବା? କାଇଁ, କଣ ହେଇଛି ବାବା?
କଣ ହେଇଛି ମା, ସେ ବିଘ୍ନ ମୁଁ ତାର ସୁଲତାର ଭାଇ।
ତମେ ତାଙ୍କର କଣ ହବ? ଭାଇ ହବ?
ନିଜ ଭାଇ ହେବି।
କଣ ହେଇଛି ବାବା?
ତାର ବିଷୟ ହେଉଛି, ସିଏ ବିଘ୍ନରାଜ ବିଷୟ କି ସିଏ ଆମ ଭଉଣୀ ସାଥିରେ ଇଏ କରେ। ଲେକିନ କରିବା ସ୍ଥଳରେ ବର୍ତ୍ତମାନ ସେ କଥା ଦେଲା ଯେ ନା, ମୁଁ ତତେ ବିବାହ କରିବି। କରିବା ସ୍ଥଳରେ ସେ କହିଲା ଯେ 8 ଲକ୍ଷ ଟଙ୍କାର ସମ୍ପତ୍ତି ଯେବେ ଦେବୁ ତୁ, ମୁଁ ତୋ ଭଉଣୀକି ବାହାଘର ହେବି ସେବେ।
ହଁ ହଁ
ହେଲେ କରିବା ସ୍ଥଳରେ କାହାକୁ ଜଣା ହେଇନି ମା, କାହାକୁ ଜଣା ହେଇନି ସେ ବିଷୟରେ। ତେଣୁକରି ଏସବୁ ଯୋଉ ଗ୍ରୁପ ପାର୍ଟି ଭଞ୍ଜନଗର, ସେମାନେ ଆସିକିରି ଆମ ଦିକି କହିଲେ ଯେ ନା, ତମ ଭଉଣୀର କାମ ଆମେ କିଛି କରିଦେବୁ, ତେଣୁକରି ଆମେ ଇଏ କରିଦେବୁ। ତେଣୁକରି ବୋଲି ଆମେ ସେ କାଗଜ ତାଙ୍କୁ ଟିକେ ମାଗିଲାକୁ ଦେଲୁ। ଦେବା ସ୍ଥଳରେ ବର୍ତ୍ତମାନ ତାଙ୍କେ ଆମ ଦିକି କହିଲେ ଯେ ନା, ଆମେ ସବୁ କିଛି ସଫଳ କରିଦେବୁ, ଆଉ ଆମ ଦିକି 14,000 ଟଙ୍କା ଦିଅ, ଆମର ଅଫିସରେ ବାନ୍ଧିବୁ, ଆଉ 14,000 ଟଙ୍କା ଦେଲେ ହିଁ ତମର କାମ କରିବୁ। ସେମାନେ ଆସିଲେ ଆମ ଗାଁକୁ, ତା ବାପା ତା ପୁଅ ସମସ୍ତେ ଥାଇକିରି ସେମାନଙ୍କୁ କହିବା ସ୍ଥଳରେ ସେମାନେ ଅମାନିତ କଲେ। ଅମାନିତ କରିବା ସ୍ଥଳରେ ଆଙ୍କେ ଯାଇକିରି ଡାଇରେକ୍ଟ ତାରସିଂ ଥାନାରେ ଏଫଆଇଆର ଦେଲେ। ଏଫଆଇଆର ଦେବା ସ୍ଥଳରେ ବର୍ତ୍ତମାନ ସେମାନେ ଆମର କଥା କିଛି ଆଉ ବୁଝିଲେ ନାହିଁ। ତେଣୁକରି
ସୁଲତା ପ୍ରଧାନ, ଗାଡ଼ିଆପଡ଼ା ଗ୍ରାମ, ଥାନା ହେଉଛି ତାରସିଂ, ଭଞ୍ଜନଗର ନିକଟ। ସେଇ ଝିଅ ଆଜି ନିର୍ଯାତିତ ହୋଇଥିବା ସକାଶେ ଆଜି ସେ ଖୋଜି ଖୋଜି ମୋ ପାଖକୁ ଆସିଛି। ଆଉ କିନ୍ତୁ ଗୋଟେ ଦୁଃଖର ବିଷୟ, ଆଜି ସେ ଝିଅଟି ବହୁତ କାନ୍ଦୁଛି। ତା ଭାଇଟା ଗୋଟେ ବହୁତ ହାରାସମେଣ୍ଟ ହେଉଛି, ଗାଁ ଘର ଦ୍ୱାର ବିକିକିରି ପଳେଇ ବୋଲୁଛି। ଦାତ ପୁତ କି ତା ବାପା ନାଁ ଦେଇଛନ୍ତି। ସେ ଭିତରେ ମାନେ କ'ଣ କେସ୍ ହେଇଛି, ପୁଅକୁ ଏପର୍ଯ୍ୟନ୍ତ କାହିଁକି ଆରେଷ୍ଟ କରିନାହାନ୍ତି? ଆଉ ଆରେଷ୍ଟ ନ କରିବା ସକାଶେ ମୁଁ ହେଲେ ମଧ୍ୟ ଭଞ୍ଜନଗର ବର୍ତ୍ତମାନ ମୁଁ ଯିବି ଆମର ଗ୍ରିଭାନ୍ସ, ଆଉ ତାପରେ SDPO ପାଖକୁ ଯିବି, ଦରକାର ପଡ଼ିଲେ SP ପାଖକୁ ଯିବି। ମୁଁ ଝିଅକୁ ନେଇକିରି ସହଯୋଗ କରି ତା ତୁରନ୍ତ ଗିରଫ କରାଯାଉ, ଏଇଟା ଠିକ୍ ତଦନ୍ତ କରାଯାଉ, ଝିଅକୁ ନ୍ୟାୟ ମିଳିବ। ଆଉ ଯଦି ନ୍ୟାୟ ଯଦି ନ ମିଳିବ, ତାଙ୍କର ଯଦି କିଏ ନ ଆସିବ, ଝିଅ ଆଉ ତା ଭାଇକି ମଧ୍ୟ ସାନ୍ତ୍ୱନା ଦେଇଛି, ଘର ଦ୍ୱାର ବିକିକିରି ଯାଅନ, ଏଇଠି ରୁହ, ଆମେ ସହଯୋଗ କରିବା, ସାହାଯ୍ୟ କରିବା, ଦରକାର ପଡ଼ିଲେ ଝିଅକୁ ନେଇ ତା ଘରେ ପୁରେଇବା। ମୋର ଏବେ ତଦନ୍ତ ଚାଲିଛି। ମୁଁ ଏବେ ତ ମୋତେ ଆସି ଦେଲେ, ମୁଁ ପଢ଼ୁଛି, ଦେଖୁଛି, ତାପରେ ତଦନ୍ତ ଆରମ୍ଭ ମୋର ହବ। ତଦନ୍ତ କରିସାରିଲା ପରେ ଆପଣଙ୍କୁ ତଥ୍ୟ ମୁଁ ପୁରା ଦେବି।